Hello dear students and guardians, welcome. Hello dear students and guardians, welcome to Suresh Sir Online. ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଯାଉଛେ ଆଦର୍ଶ ବିଦ୍ୟାଳୟରେ ଆମେ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ କିଛି ଯେଉଁଟା ଆମ ନୀତି ନିୟମ ରହିଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ। ତେବେ ଆମେ କ'ଣ କରିବା, ଯେଉଁଟା ଆମେ ଆଡ଼ମିସନ୍ ହେବା ପୂର୍ବରୁ, ଆମେ ପରୀକ୍ଷା ଦେବା ପୂର୍ବରୁ ଆମକୁ ନିହାତି ଭାବରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ତାକୁ କେମିତି କ'ଣ କରିବା, ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବିଶେଷ ସୂଚନା ଦେଇଦିଏ ଯେ ମୁଁ ଚ୍ୟାନେଲ୍ ମାଧ୍ୟମରେ ତାହେଲେ ଅନଲାଇନ୍ ପ୍ରିପାରେସନ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ତାହେଲେ ଆପଣ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ସେଥିରେ ଆପଣ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କର ତା ନିମିତ୍ତ ଭିଡ଼ିଓ ମାନ ପାଇବେ, ଯେଉଁଟା ଆପଣ ଧରନ୍ତୁ କିଛି ରେସ୍ପେକ୍ଟିଭ୍ ପେ ଆପଣ ଫି ପେ କଲା ପରେ, ଆପଣଙ୍କର ଫର୍ମ ଫିଲ୍ଅପ୍ କରିବା ପରେ ଆପଣ ନିହାତି ଭାବରେ ଅନଲାଇନ୍ ପ୍ରିପେୟାର ପାଇଁ ଆଉ ଅନଲାଇନ୍ ପ୍ରିପାରେସନ୍ ପାଇଁ ଆପଣ ନିହାତି ଭାବରେ ପ୍ରୋସେସ୍ ପାଇଯିବେ। ତେବେ ଆଗକୁ ବଢ଼ିବା। ତେବେ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଯାଉଛେ ଆଦର୍ଶ ବିଦ୍ୟାଳୟ ଯେଉଁ ପ୍ରବେଶ ପରୀକ୍ଷା ନିମିତ୍ତ ଆମେ କେମିତି ଫର୍ମ ଫିଲ୍ଅପ୍ କରିବା, ଆମର ଏଲିଜିବିଲିଟି ଆମର କ'ଣ ଅଛି ବା ଆମେ ଯଦି କହିବା ତାହେଲେ ଯୋଗ୍ୟତା କ'ଣ ଅଛି, ଯେଉଁଦ୍ୱାରା କି ପରବର୍ତ୍ତୀ ସମୟରେ ଆମେ ଫର୍ମ ଫିଲ୍ଅପ୍ କରିପାରିବା। ତେବେ ପ୍ରଥମେ ଯଦି ଦେଖିବା ତାହେଲେ ତାହେଲେ ଆଦର୍ଶ ବିଦ୍ୟାଳୟ ପାଇଁ କ'ଣ କ'ଣ ଅଛି ଦେଖିବା। ତାହେଲେ ଯଦି ଆଦର୍ଶ ବିଦ୍ୟାଳୟ ଆମେ ବୁଝିବା, ସାଧାରଣ ଭାବରେ ବୁଝିବା, ତେବେ କ'ଣ ଅଛି ନା ଇଏ ହେଉଛି ଗୋଟେ ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଆମର କ'ଣ କ'ଣ କହିବା ଯଦି ଆମେ ଦେଖିବା, ତେବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରୋଭାଇଡ଼। ତାହେଲେ ଏଇଟା ଯଦି ଆମେ କହିବା, ତାହେଲେ ଇନିସିଏଟିଭ୍ ଅଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର। ତା ସହିତ କ'ଣ ଅଛି ନା ଟୁ ପ୍ରୋଭାଇଡ଼ କ୍ୱାଲିଟି ଏଜୁକେସନ୍। ତାହେଲେ ମୁଁ ୟାକୁ ଟିକେ ହାଇଲାଇଟ୍ କରିଛି, ଯେଉଁଟା ଆପଣମାନଙ୍କ ପାଇଁ ମଧ୍ୟ ବୁଝିବା ପାଇଁ ସୁବିଧା ହେବ। ତେବେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି provide quality education in English medium. ତେବେ ଆମେ ଯେତେବେଳେ ଆଡ଼ମିସନ୍ ହେଉଛନ୍ତି, ସେତେବେଳେ ଆମେ ପାଇବା ଯେ ଇଂରାଜୀ ମାଧ୍ୟମରେ ବା ଇନ୍ ଇଂଲିଶ ମିଡ଼ିୟମ୍ ଆମେ ପାଇବା to rural students of Odisha. ତାହେଲେ ରୁରାଲ୍ ଷ୍ଟୁଡେଣ୍ଟସ୍ ଖାସ କରି, ତାହେଲେ ଖାସ କରି ଯଦି ଦେଖିବା, ତାହେଲେ ଆମେ ଯେଉଁ ବାକି ଯେଉଁ ରୁରାଲ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ରହିଛନ୍ତି, ଗ୍ରାମୀଣ କ୍ଷେତ୍ରରେ ଯେଉଁମାନେ ଟ୍ୟାଲେଣ୍ଟ ବା ପିଲାମାନଙ୍କ ଖାସ କରି ଯଦି କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଇଂରାଜୀ ମାଧ୍ୟମରେ, ତାକୁ ଏକ ଗୋଟେ ସରକାରଙ୍କ ଦ୍ୱାରା ଏକ ପଦକ୍ଷେପ, ମାନେ ଉତ୍ତମ ପଦକ୍ଷେପ ନିଆଯାଇଛି। ତେବେ ଯାହା ବି ହେଉ, ତେବେ ବର୍ତ୍ତମାନ ସୁଦ୍ଧା ତାହେଲେ କେତେ ନା 314ଟି ତାହେଲେ ଫର୍ମ ଫିଲ୍ଅପ୍, ସରି, ଆମର ଯେଉଁ ସ୍କୁଲରେ ତାହେଲେ ପିଲାମାନେ ପଢ଼ୁଛନ୍ତି। ତେବେ ସେଥିପାଇଁ ଆମେ ଫର୍ମ ଫିଲ୍ଅପ୍ କରିବା। ତେବେ ଫର୍ମ ଫିଲ୍ଅପ୍ କେମିତି କରିବା ଦେଖିବା। ତେବେ ଆମର ପ୍ରତ୍ୟେକ ଯଦି ଆମେ ଦେଖିବା, ତାହେଲେ ଇନଟେକ୍ କାପାସିଟି ତାହେଲେ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ତାହେଲେ 80ଟି ଲେଖାଁ ସିଟ୍ ଅଛି। ଆଉ ପ୍ରତ୍ୟେକ 80ଟି ଲେଖାଁ ସିଟ୍କୁ ଆମେ ଦୁଇଟି ସେକ୍ସନରେ ଭାଗ କରାହେଉଛି ବା ପ୍ରତ୍ୟେକ କ୍ଲାସ୍କୁ ଆମର ଦୁଇଟି ସେକ୍ସନରେ ଭାଗ କରାହେଉଛି, ଯେଉଁଟାକି ଆମର ପ୍ରତ୍ୟେକ କ୍ଲାସ୍ରେ ତାହେଲେ ଯେଉଁଟା ଆମ ସେକ୍ସନରେ କହିବା ଯଦି ଆମେ, ତାହେଲେ 40 40 ଜଣ ଲେଖାଁ ପାଠ ପଢ଼ିପାରିବେ। ତେବେ ଦୁଇଟି ଲେଖାଁ ସେକ୍ସନ୍ ଅଛି, ପ୍ରତ୍ୟେକ କ୍ଲାସ୍କୁ ଦୁଇଟି ଲେଖାଁ ସେକ୍ସନ୍ କରାଯାଇଥାଏ। ଆମେ ପ୍ରଥମ ତାହେଲେ ଆଡ଼ମିସନ୍ ହେବା ପୂର୍ବରୁ ନିହାତି ଭାବରେ ଜାଣିବା ଉଚିତ। ତାପରେ ଯଦି ଆମେ ଦେଖିବା, ତାହେଲେ ଏଲିଜିବିଲିଟି ଆମର କ'ଣ ଅଛି। ଏଲିଜିବିଲିଟି ଯେଉଁଟା ଆମେ ଆଦର୍ଶ ବିଦ୍ୟାଳୟ ପୂର୍ବରୁ ଜାଣିଲେ କ'ଣ ଅଛି କ'ଣ ନାହିଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ଜାଣିବେ, ଆଦର୍ଶ ବିଦ୍ୟାଳୟ ଡିଟେଲ୍ସ ମାଧ୍ୟମରେ ଜାଣିପାରିବେ। ତେବେ ଯାହା ବି ହେଉ, ତେବେ ଆମର ଏଲିଜିବିଲିଟି କ'ଣ ଅଛି, ଆମର ଯୋଗ୍ୟତା କ'ଣ ଅଛି ଆମେ ଆଡ଼ମିସନ୍ ହେବା ପାଇଁ ବା ଆଡ଼ମିସନ୍ ନେବା ପାଇଁ, ତେବେ ଦେଖିବା। ତାହେଲେ ଆମକୁ ତାହେଲେ ମିନିମମ୍ କେତେ ନା 10 ବର୍ଷ ହେଇଥିବା ଦରକାର। ତାହେଲେ ହାଇଲାଇଟିଂ କରିଦେଇଛି, ଆପଣମାନେ ମଧ୍ୟ ବୁଝିପାରୁଥିବେ, ସ୍କ୍ରିନସଟ୍ ନେଇପାରିବେ। ତେବେ ନିହାତି ଭାବରେ ତାହେଲେ ଆମକୁ ତାହେଲେ କେତେ ନା ଆମେ ଏକ ତ ପଞ୍ଚମ ଶ୍ରେଣୀ ପଢ଼ୁଥିବା ଦରକାର ବା ଆମେ ପଞ୍ଚମ ପାସ୍ କରିଥିବା ଦରକାର ବା ଆମେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଦରକାର ବା ଷଷ୍ଠ ଶ୍ରେଣୀ ପାସ୍ କରିଥିବା ଦରକାର। କିନ୍ତୁ ଆମର ମିନିମମ୍ ଏଜ୍ କେତେ ହେଇଥିବା? ଆମର ମିନିମମ୍ 10 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ କହୁଛି ଆମର, ଯଦି ଦେଖିବା ତାହେଲେ ଦ୍ୱିତୀୟ ପଏଣ୍ଟ କହୁଛି ଯେ 31 ମାର୍ଚ୍ଚ ସୁଦ୍ଧା ଆମକୁ ବା ଜଣେ ପିଲାଙ୍କୁ ତାହେଲେ କେତେ ହେଇଥିବ ନା should be within 12 ବର୍ଷ। ତାହେଲେ 12 ବର୍ଷ ହେଇଥିବ। ତାହେଲେ କେତେ ମାର୍ଚ୍ଚ 12 ସୁଦ୍ଧା, ସରି, ଆମର ମାର୍ଚ୍ଚ 31 ସୁଦ୍ଧା ତାହେଲେ କେତେ ତାହେଲେ ପିଲାଙ୍କୁ ତାହେଲେ 12 ବର୍ଷ ହେଇଥିବା ଆବଶ୍ୟକ, ତେବେ ଯାଇକି ସେ ଆଡ଼ମିସନ୍ ନେଇପାରିବେ। ଆଉ ସହିତ କ'ଣ ନା ତା ସହିତ ଯେମିତି କହିଲି, ସେ ପଞ୍ଚମ ଶ୍ରେଣୀ ପଢ଼ୁଥିବ ବା ପାସ୍ କରିଥିବ ବା ଷଷ୍ଠ ଶ୍ରେଣୀରେ ପଢ଼ୁଥିବ ବା ପାସ୍ କରିଥିବ, ଷଷ୍ଠ ଶ୍ରେଣୀ ପାସ୍ କରିଥିବ। ତେବେ ଇଏ ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ସୂଚନା, ଯେଉଁଟାକି ଆମର ସାଧାରଣରେ ଡିସ୍କସନ୍ ହୁଏ ନାହିଁ, ୟାକୁ ଡିସ୍କସନ୍ କରିବା, ସେଥିପାଇଁ ମୁଁ ହାଇଲାଇଟ୍ କରିଦେଇଛି। ତେବେ ଆପଣ ସ୍କ୍ରିନସଟ୍ ନେଇପାରିବେ ତାକୁ ଭଲ ଭାବରେ ବୁଝିବା ପାଇଁ। ତ ଡିଟେଲ୍ସ ପଏଣ୍ଟ ଗୁଡ଼ା ମୁଁ ହାଇଲାଇଟ୍ କରିଦେଇଛି। ତାପରେ ଆପଣ କୌଣସି ଯଦି ଆପଣ ଅଷ୍ଟମ, ନବମ, ଧରିନିଅନ୍ତୁ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ତାହେଲେ ଆପଣ କ୍ଲାସ୍ ଯଦି ଆପଣ ସେଭେନ୍ କ୍ଲାସ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ କ୍ଲାସ୍ 6, ଆଉ ଯେମିତିକି କ୍ଲାସ୍ 8 ନେବା ପାଇଁ ଚାହୁଁଛନ୍ତି, ଆମେ କ୍ଲାସ୍ 7ରେ ଆପଣ ଆଡ଼ମିସନ୍, ତେଣୁ ତାର ପୂର୍ବ ତାର କ୍ଲାସେସ୍ ଗୁଡ଼ାରେ ଆପଣ ନିହାତି ଭାବରେ ତାହେଲେ ରେସପେକ୍ଟ କ'ଣ ନା ପୁରା ମାନେ କ'ଣ ନା ପଢ଼ିଥିବା ଦରକାର। ଫୋର୍ଥ ପଏଣ୍ଟ କହୁଛି ଦେଖିବା, ତାହେଲେ ଏ କ୍ୟାଣ୍ଡିଡେଟ୍ ଯଦି ଦେଖିବା ତାହେଲେ 11, 12, 13 ବର୍ଷ, ତାହେଲେ ହଁ, ଏଜ୍ ବି ନିହାତି ଦରକାର। ତ ଏଜ୍ ଇଏ ଯେହେତୁ ଆମେ ଷଷ୍ଠ ଶ୍ରେଣୀ ପାଇଁ ଆଡ଼ମିସନ୍ କଥା କହୁଛେ, ତେବେ ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ ଏଗୁଡ଼ାକୁ ଏତେ ଡିସ୍କସନ୍ ନ କଲେ ଭଲ। ଯଦି ଆପଣ ଡିଟେଲ୍ସରେ ଯଦି ଆପଣ ବୁଝିବା ପାଇଁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ତାହେଲେ ଆପଣ ଏହାର ସ୍କ୍ରିନସଟ୍ ନେଇପାରିବେ।
ତେବେ ପଞ୍ଚମ ପଏଣ୍ଟଟି ଗୁରୁତ୍ୱପୂର୍ଣ୍ଣ ଅଛି, ଯେଉଁଥିପାଇଁ ମୁଁ ହାଇଲାଇଟ୍ କରିଛି, the children passing out of schools running under state government। ତ ଇଏ ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟା ଆମର ଇଂରାଜୀ ମାଧ୍ୟମରେ ପିଲା ପଢ଼ୁଥିବା ବା ଆମେ ଯଦି ଧରିନିଅନ୍ତୁ ବର୍ତ୍ତମାନ ବି ଇଂରାଜୀ ମାଧ୍ୟମରେ ଆମେ ପଢ଼ାଉଛେ ପିଲାଙ୍କୁ, ତେବେ ସେ କ'ଣ ହେବ ନା ଏଇ ଯେଉଁ ଆମର ଆଦର୍ଶ ବିଦ୍ୟାଳୟ ପଢ଼ିବା ପାଇଁ ଏଲିଜିବଲ୍ ହୋଇପାରିବ। ଇଏ ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟାକି ଆମ ସାଧାରଣ ଚର୍ଚ୍ଚା ହୁଏ ନାହିଁ ଆଉ ସାଧାରଣ ମନ ମଧ୍ୟ କେଁ ଟିକେ ଥାଏ। ତେବେ ଏଠି ଯଦି ଦେଖିବା, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଇଥାଉ ବା ଦେନ୍ ICSE board ଅଣ୍ଡରରେ ହେଇଥାଉ, CBSE କିମ୍ବା ଓଡ଼ିଆ ମିଡ଼ିୟମ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍, ଯେମିତି ଶିଶୁ ମନ୍ଦିର ହେଲା ବା ଅନ୍ୟାନ୍ୟ ମଧ୍ୟ ଅଛି ଯେଉଁଟା ଆମର ଓଡ଼ିଆ ମିଡ଼ିୟମରେ, ତେବେ ସେଇ ବିଦ୍ୟାଳୟମାନଙ୍କର ଯଦି ପଢ଼ୁଥାନ୍ତେ, ସେମାନେ ମଧ୍ୟ କ'ଣ ହେଇପାରିବେ ନା ଏଲିଜିବଲ୍ ହେଇପାରିବେ କ'ଣ ବା ଯୋଗ୍ୟତା ପୂର୍ଣ୍ଣ ମାନେ ଯୋଗ୍ୟତା ହାସଲ କରିପାରିବେ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପରୀକ୍ଷା ପଢ଼ିବା ପାଇଁ। ତେବେ ଆଉ ଗୋଟେ କ'ଣ ନା ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ସୂଚନା ରହିଛି ଯେ ଯଦି ଧରିନିଅନ୍ତୁ ଆପଣଙ୍କର ପିଲା ବା ଧରିନିଅନ୍ତୁ ପିଲା କୌଣସି ବି ଆପଣଙ୍କର ବ୍ଲକରେ ପଢ଼ିବା ପାଇଁ ଚାହୁଁଥିବ, କୌଣସି ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଥିବ, ତେବେ ସେଇ ଆଦର୍ଶ ବିଦ୍ୟାଳୟଟି ସେହି ବ୍ଲକରେ ହିଁ ରହିଥିବା ଆବଶ୍ୟକ। ଆଉ ସେ ପିଲାର ବ୍ଲକ ମଧ୍ୟ ସେୟା ହିଁ ହେଇଥିବା ଦରକାର ବା ତା ବାସସ୍ଥାନ ମଧ୍ୟ ସେଇ ବ୍ଲକରେ ହିଁ ରହିଥିବା ଦରକାର। ଇଏ ବହୁତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଆଉ ଗୋଟେ ଯଦି ଆମେ ଦେଖିବା, ତାହେଲେ ଗୋଟେ child belong to respective but continue, ଏଇଟା ଗୋଟେ ଅଲଗା କେସ୍। ଯଦି ଧରିନିଅନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରେ, ଧରିନିଅନ୍ତୁ ଇଏ ହେଉଛି ଗୋଟେ ବ୍ଲକ ଯେଉଁଠି ତାର ପିଲାର ନିଜର ଘର ଆଉ ସେ ପଢ଼ୁଛି, କିନ୍ତୁ ଧରିନିଅନ୍ତୁ ବି ବ୍ଲକରେ ସେ ଧରିନିଅନ୍ତୁ ଏଇଠି ପଢ଼ୁଛି, ଏଇଠି ଧରିନିଅନ୍ତୁ ସେ ପଢ଼ୁଛି, ତେବେ କ'ଣ ହେବ? ତାହେଲେ କ'ଣ କହୁଛି ଦେଖ, ତାହେଲେ ବୁଝିବା ଯଦି, ତାହେଲେ his academic class as per class school other than the native block eligible apply। ତାହେଲେ ସେ ଯଦି ତାର ପାଖ ବ୍ଲକରେ ଯଦି ପଢ଼ୁଥିବ, ତାହେଲେ କ'ଣ ହେଇପାରିବ? Class as applicable in a school other than the native block eligible to apply। ତାହେଲେ ସେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବ, କିନ୍ତୁ କ'ଣ ହେବ ନା ତାକୁ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ ବା ତାକୁ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ କ'ଣ ଦେଖାଇବା ପାଇଁ ପଡ଼ିବ। ତେଣୁ ଏହା ଗୋଟେ ସୂଚନା। ତାପରେ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ପିଲା ତାହେଲେ ଗୋଟେ ହିଁ ଶ୍ରେଣୀରେ ପଢ଼ିପାରିବ, ଯେଉଁଟା ଆମେ କହୁଛେ ଧରିନିଅନ୍ତୁ ଜଣେ ମାନେ ଗୋଟେ ଯଦି a candidate is eligible to apply for admission into a class at one OAV, ତାହେଲେ ଗୋଟେ ସ୍କୁଲରେ ହିଁ ସେ ଆପ୍ଲାଏ କରିପାରିବ। ତେବେ ଇଏ ହେଉଛି ଯେଉଁଟା ସୂଚନା ଥିଲା, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ସୂଚନା। ତାପରେ ଆମେ ଆସିବା ଏବେ ରିଜର୍ଭେସନ୍ ଉପରେ। ରିଜର୍ଭେସନ୍ ଆପଣ କ'ଣ ରହିଛି ବାର ଯେଉଁ ଆମର ଯେଉଁ ଆମେ ଆଡ଼ମିସନ୍ ହେବା ବା ଆମେ ତାକୁ ଆଡ଼ମିସନ୍ ମାନେ କରିବା ପାଇଁ ବା ଫର୍ମ ଫିଲ୍ଅପ୍ କରିବା, ସେଥିରେ ଆମର ରିଜର୍ଭେସନ୍ ପ୍ରୋସେସ୍ କ'ଣ ରହିଛି ତାକୁ ଆମେ ବୁଝିବା। ତେବେ ତା quota of reservation OAV block S ତାହେଲେ ପ୍ରତ୍ୟେକ ବ୍ଲକ୍ ଅନୁଯାୟୀ ତାହେଲେ କୋଟା ରିଜର୍ଭେସନ୍ ଆପଣ ରହୁଛି। ତେବେ କେମିତି କ'ଣ ଅଛି ଦେଖିବା ନା କେମିତି କାଷ୍ଟ ୱାଇଜ୍ ଅଛି, କାଟାଗୋରୀ ୱାଇଜ୍ ଅଛି ବା ସେକ୍ସ ୱାଇଜ୍ ଅଛି, ଯେମିତିକି ମେଲ୍ ଫିମେଲ୍ ଆକାରରେ ଅଛି, ପୁରୁଷ ଧରି ନିଅନ୍ତୁ ଯୁବକ ବା ବାଳିକା ବା ବାଳକ ବାଳିକା ଦୃଷ୍ଟିରୁ ରହିଛି। ତେବେ ସିଟ୍ ସେଲ୍ ବି ରିଜର୍ଭ, ତାହେଲେ ସେଇଟା ରିଜର୍ଭ ଥିବ କ'ଣ ନା ST SC ମାନଙ୍କ ପାଇଁ ରିଜର୍ଭ ଅଛି। ତ କେତେ ରିଜର୍ଭ ଅଛି ସେଇଟା ଆମର ରେସ୍ପେକ୍ଟିଭ୍ ବ୍ଲକରେ ତାଙ୍କର ଯେଉଁ ସଂଖ୍ୟା ଗଣନା ହେଇଥାଏ ବା ପପୁଲେସନ୍ କାଉଣ୍ଟ ହେଇଥାଏ, ତ ସେଇ ଦୃଷ୍ଟିରୁ ତାକୁ ଭାଗ କରାହେଇଥାଏ ବା ତାକୁ ସିଡ୍ୟୁଲ୍ କରାହେଇଛି ଯେ କେଉଁ ବ୍ଲକ ପାଇଁ କେତେ ST, କେତେ SC reservation ରହିଛି। ତେବେ ତାର ପାଇଁ ଅଲଗା ଗୋଟେ ଯଦି ଆମେ କହିବା ତାହେଲେ ଚାର୍ଟ ପ୍ରିପେୟାର ଅଛି। ତାପରେ ଆମେ ଯଦି ଦେଖିବା, ତାହେଲେ PWD candidate ଯେଉଁମାନେ ଧରି ନିଅନ୍ତୁ ଶାରୀରିକ କ୍ଷେତ୍ରରେ ତାହେଲେ କ'ଣ ନା ଅସକ୍ଷମ ଥାନ୍ତି, PWD ଯେଉଁଟା ଆମେ କହୁଛେ, ତେବେ ତାଙ୍କର ପାଇଁ 4% ରିଜର୍ଭେସନ୍ ରହିଥାଏ। ତ ପ୍ରତ୍ୟେକ ପାଇଁ ତାହେଲେ କେତେ ନା ଚାରି ପ୍ରକାର। ତାହେଲେ ଏଠି ଯଦି ଆମେ ଦେଖିବା, ତାହେଲେ ପାଞ୍ଚ ପ୍ରକାର ଆମେ ଦେଖିବା ପାଇଁ ପାଇବା। ପାଞ୍ଚ ପ୍ରକାର ତାହେଲେ ଆମର କ'ଣ ଅଛି ନା ଯଦି ଆମେ ଦେଖିବା, ତାହେଲେ PW candidate ଅଛନ୍ତି, କିନ୍ତୁ ସେ ପ୍ରଥମ ଯେଉଁ ଆମେ ଯେଉଁ ତିନିଟା ଯେଉଁଟା ଆମେ କହୁଛେ ବ୍ଲାଇଣ୍ଡନେସ୍ ଆଉ ଲୋ ଭିଜନ୍, ଯେଉଁଟା ଗୋଟେ କହୁଛେ ବି deaf and hard of hearing, ଆଉ ଯେଉଁଟା କହୁଛେ ଆଉ ଗୋଟେ ଆମେ କହୁଛେ ଯେଉଁଟା ଲୋକୋମୋଟିଭ୍ ଡିସାବିଲିଟି ଯେଉଁଟା ଅଛି, ତାହେଲେ ଏଇ ତିନିଟା ପାଇଁ ଏଇଟା ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକରେ ଲେଖା ହେଇଛି କ'ଣ 1% shall each be reserve। ତାହେଲେ 1% ଲେଖା ଚାନ୍ସ ରହିବ ତିନିଟାକୁ, ତାହେଲେ 1%, ଆଉ ସେକେଣ୍ଡ ଯେଉଁ CD ରହିଲା ତାକୁ 1%। ତାହେଲେ 100ରୁ ଯଦି 100 ମାନେ 1% ତାହେଲେ ତାଙ୍କର ଚାନ୍ସ ଅଛି। ତାପରେ ଅନ୍ୟଟି ଆମେ ଯଦି ଦେଖିବା, ତାହେଲେ ତାଙ୍କର ଯଦି ଆମେ ଦେଖିବା, ତାହେଲେ 40% ଏଲିଜିବିଲିଟି କ'ଣ ଡିସାବିଲିଟି, ସରି, ଆମର ସେମାନେ ଏଲିଜିବଲ୍ ହେଇପାରିବେ PW candidate ହିସାବରେ ଯଦି ତାଙ୍କର କ'ଣ ଅଛି ନା 40%ରୁ କ'ଣ ଅଛି ଅଧିକ ଥିବ ବା 40% ବା ତାଠୁ ଯଦି ଅଧିକ ଥିବେ, ତେବେ ଯାଇକରି ସେମାନେ କ'ଣ ହେଇପାରିବେ ନା ଯଦି ଆମେ କହିବା ତାହେଲେ 2016 ଯେଉଁ ଡିସାବିଲିଟି ଆକ୍ଟ ଅଛି, ତାହେଲେ ସେଇ ହିସାବରେ ସେମାନେ କ'ଣ ହେଇପାରିବେ ନା ଗଣତି ହେଇପାରିବେ। କେଉଁ ଆକାରରେ ଯଦି ଆମେ କହିବା, ତାହେଲେ PWD candidate ହିସାବରେ। ତାହେଲେ ଏଇଠି ତାହେଲେ ଯେଉଁଟା ଇମ୍ପୋର୍ଟାଣ୍ଟ ହାଇଲାଇଟ୍ କରିଛି, ଯେଉଁଟା ଆମେ ଯଦି ଦେଖିବା, ତାହେଲେ ମେଡ୍ ଫାଷ୍ଟ, ତାହେଲେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ, ସେମାନଙ୍କୁ ପ୍ରଥମେ ଗୁରୁତ୍ୱ ଦିଆଯିବ। The selection shall be made first and occupy most of the respective caste category and sex category। ତାହେଲେ ଏଇ ଯେଉଁ ଆମର PW କ୍ୟାଣ୍ଡିଡେଟ୍ମାନଙ୍କୁ ଫାଷ୍ଟରେ କ'ଣ ହେବ ପ୍ରିଫରେନ୍ସ ଦିଆଯିବ ଟୁ ମାନେ ସିଲେକ୍ସନ୍ ହେବା ପାଇଁ କେଉଁଠି ନା ସେ ରେସ୍ପେକ୍ଟିଭ୍ ଯଦି ଆମେ କହିବା ଯେଉଁ OAV ମାନଙ୍କରେ, ତେବେ ତାଙ୍କୁ ପ୍ରାୟୋରିଟି ଦିଆଯାଇଥାଏ। ତାପରେ ଆଉ କ'ଣ ଅଛି ଦେଖିବା।
ନା ଯେଉଁମାନେ ଧରି ନିଅନ୍ତୁ ୱାର୍ଡ଼ସ୍ ଅଛନ୍ତି, ୱାର୍ଡ଼ ମାନେ କହିବା ତାହେଲେ କୌଣସି ଆମେ ଯଦି କହିବା ତାହେଲେ ଓଏଭି ମାନଙ୍କର ପଢ଼ୁଥିବା ବା ସରି ଓଏଭି ଯେଉଁ ଟିଚର୍ ଥିବା ବା କୌଣସି ବି ମାନେ ଧରି ନିଅନ୍ତୁ ତାଙ୍କର କ'ଣ ଅଛି ଏମ୍ପ୍ଲୟି ଅଛନ୍ତି କିଛି ବି, ତେବେ ତାଙ୍କର ଯେଉଁ ପିଲାମାନଙ୍କୁ ସେଇ ଓଏଭି ମାନଙ୍କରେ ବା ରେସ୍ପେକ୍ଟିଭ୍ ଯେଉଁ ଓଏଭି ମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦିଆଯାଏ ପ୍ରାୟୋରିଟି ବେସିସ୍ରେ। ଇଏ ହେଉଛି ଗୋଟେ ସୂଚନା। ଆଉ ଗୋଟେ କ'ଣ ଅଛି ନା ଏମ୍ଏଲ୍ଏ ଯେଉଁ ରିଜର୍ଭେସନ୍ ଅଛି, ଏମ୍ଏଲ୍ଏ ମାଧ୍ୟମରେ, ଏମ୍ଏଲ୍ଏ ଯେଉଁମାନେ ଥିବେ ରେସ୍ପେକ୍ଟିଭ୍ ବ୍ଲକ୍ର, ତେବେ ସେଇ ବ୍ଲକ୍ ତାର ଏମ୍ଏଲ୍ଏ ମାନଙ୍କର ଯେଉଁ ରିକମେଣ୍ଡେସନ୍ରେ ମଧ୍ୟ ଆଡ଼ମିସନ୍ ହେଇପାରିବ। ତେବେ ଗୋଟେ ଦୁଇଟା ସିଟ୍ ରିଜର୍ଭେସନ୍ ଥାଏ ପ୍ରତ୍ୟେକ ଏମ୍ଏଲ୍ଏ ଜଣଙ୍କର ପାଇଁ। ତେବେ ତାହା ମଧ୍ୟ ଏକ ଗୋଟେ ବହୁତ ବଡ଼ ସୂଚନା। ଏମ୍ଏଲ୍ଏ ଅଣ୍ଡରରେ ମଧ୍ୟ ରହୁଛି। ତ ଏମ୍ଏଲ୍ଏ ଅଣ୍ଡରରେ ପୁଣି ସେ ଦୁଇ ତିନିଟି, ଇଏ ଗୋଟେ ଯଦି କହିବା ତାହେଲେ ନ୍ୟାୟିକ ବିଷୟ, ତାକୁ ଏବେ ଡିସ୍କସନ୍ କରିବା ନାହିଁ। ୟାକୁ ଯଦି ଭଲ ଭାବରେ ବୁଝିବା, ତେବେ କେଉଁ ଏମ୍ଏଲ୍ଏ ଧରି ନିଅନ୍ତୁ ଗୋଟେ ଯଦି ଏଠି ତାର କହିବା ହିସାବରେ ବା ଯେଉଁଟା ଡେସ୍କ୍ରାଇବ୍ କରାଯାଇଛି ହିସାବରେ ଯଦି ଆମେ କହିବା, ତାହେଲେ କେଉଁ ବ୍ଲକରେ କେତେ, ଧରି ନିଅନ୍ତୁ ଗୋଟେ ବ୍ଲକରେ ଦୁଇ ଜଣ ଏମ୍ଏଲ୍ଏ ରହିବେ, ତେବେ କିଏ କ'ଣ ନେବ, କିଏ କ'ଣ ସେ ସିଟ୍ ପାଇବ, କିଏ ରିଜର୍ଭେସନ୍ ତାକୁ ଆକ୍ସେପ୍ଟ କରିବ, ଏହାକୁ ମାନେ ବଡ଼ ସୂଚନା ଅଛି। ତ ଯାହା ବି ହେଉ, ତେବେ ଆମର ସେ ଏମ୍ଏଲ୍ଏ ପର୍ଯ୍ୟନ୍ତ ଯିବା ନାହିଁ, ଯେଉଁଟା ରିକମେଣ୍ଡେସନ୍ ପର୍ଯ୍ୟନ୍ତ। ରିକମେଣ୍ଡେସନ୍ ଗୋଟେ, କିନ୍ତୁ ଗୋଟେ ଜଣେ ଏମ୍ଏଲ୍ଏ ଅତି କମ୍ରେ ଗୋଟେ, ଅତି ବେଶୀରେ ଦୁଇଟି ତାହେଲେ ରିକମେଣ୍ଡ କରିପାରିବେ। ଯାହା ବି ହେଉ, ତେବେ collector as the chairman of the management committee can allow two seats. ତାହେଲେ ଚେୟାରମ୍ୟାନ୍ ଯେଉଁମାନେ ଅଛନ୍ତି, ହେଡ଼୍ ଯେଉଁ ଓଏଭି, ଯେଉଁ ଆମେ କହିବା ରେସ୍ପେକ୍ଟିଭ୍ ଯେଉଁ ଜିଲ୍ଲାର ବା ରେସ୍ପେକ୍ଟିଭ୍ ବ୍ଲକ୍ର କହିବା, ତ ପ୍ରତ୍ୟେକ ବ୍ଲକ୍ର ମାନେ ଯେଉଁଟା ଆମର ଓଏଭି ଅଛି, ତାଙ୍କର ଯେଉଁ ହେଡ଼୍ ଅଛନ୍ତି କିଏ ନା collector as the chairman of the manage committee. ତେଣୁ ସେ ଦୁଇଟି ସିଟ୍ କ'ଣ ପାରିବେନି, ସିକ୍ସରେ କ'ଣ ପାରିବେ, ରିକମେଣ୍ଡ କରିପାରିବେ। ଯେଉଁଟା କିଏ ଥିବ ନା ଅରଫାନ୍ ଚିଲଡ୍ରେନ୍। ଅରଫାନ୍ ଚିଲଡ୍ରେନ୍ କହିଲେ କ'ଣ? ଯେଉଁମାନଙ୍କର ପିତାମାତା ନାହାନ୍ତି ବା ଯେଉଁମାନେ, ଆଉ ଗୋଟେ ଅଛି ପରବର୍ତ୍ତୀ ସମୟରେ ଦେଖିବା ଡେପ୍ରାଇଭ୍ଡ ବା ଡିଜର୍ଭିଂ ଚିଲଡ୍ରେନ୍। ତ ତାଙ୍କର ପାଇଁ କ'ଣ ନା ଦୁଇଟି ସିଟ୍ ସେ ତାଙ୍କର ଦ୍ୱାରା କ'ଣ ରିକମେଣ୍ଡ ହେଇପାରିବ। କିନ୍ତୁ ସେ ତାହେଲେ କ'ଣ ଅଛି ନା ତା ପୂର୍ବରୁ ଯଦି ଦେଖିବା, ତାହେଲେ ସେ ଯଦି ରିକମେଣ୍ଡ କରିବ, ସେ ଆଡ଼ମିସନ୍ ହେଇପାରିବେ, ଯଦି ସେମାନେ କ'ଣ ହେବ ନା ମାନେ କ'ଣ ହେଇଥିବ ନବ ଯେଉଁ ଆମେ ଯଦି କହିବା ତାହେଲେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିବା ଆବଶ୍ୟକ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତାପରେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଟା, ଯେଉଁଟାକି ଆମର ସାଧାରଣରେ ଡିସ୍କସନ୍ ହୁଏ ନାହିଁ। 50% କ'ଣ ଅଛି? 50% ତାହେଲେ ରିଜର୍ଭ ଅଛି ଫର୍ ଗର୍ଲସ। ତ ଗାର୍ଲସମାନଙ୍କ ପାଇଁ 50% ସିଟ୍ ରିଜର୍ଭେସନ୍ ନାହିଁ। ତାର ଅର୍ଥ ହେଲା ଯଦି ଆମେ 80ଟି ସିଟ୍ରେ ଆମେ ଯଦି ଆଡ଼ମିସନ୍ ହେଉଛୁ ବା ଗୋଟେ ସ୍କୁଲ 80ଟି ସିଟ୍ ଯଦି ଆମେ ଆଡ଼ମିସନ୍ ପାଇଁ ପ୍ରୋସେସ୍ ଦେଉଛୁ, ତ 40 ସିଟ୍ ଆମର ଗାର୍ଲସମାନଙ୍କ ପାଇଁ ତାହେଲେ ରିଜର୍ଭେସନ୍ ରହୁଛି ବା 40 ସିଟ୍ ତାହେଲେ ଗାର୍ଲସମାନଙ୍କର ପାଇଁ। ଆଉ ବାକି ଯେଉଁ 40 ରହିଲା, ତାହେଲେ ସେଠି ସେଇଟା ହେଲା ଆନ୍ କାଟାଗୋରୀ ଯେଉଁଟା କୁହାଯାଏ, ସେଇଠି ସେଥିରେ ମଧ୍ୟ ତାହେଲେ ଗାର୍ଲସ ମାନେ ଭାଗ ନେଇପାରିବେ। ତାହେଲେ 40, ସରି, 50% ସିଟ୍ସ ତାହେଲେ ନିହାତି ରିଜର୍ଭେସନ୍ ରହୁଛି ଗାର୍ଲସମାନଙ୍କ ପାଇଁ। ଯଦି ସେଇଟା ଯେଉଁ ପରେ ହାଇଲାଇଟିଂ କରିଛି, in case non availability of students, ତ ଯଦି ସେଠି ଷ୍ଟୁଡେଣ୍ଟସ୍ ଆସୁନାହାନ୍ତି, ତେବେ ତାଙ୍କୁ କ'ଣ କୁହାଯିବ ନା ସେଇ ଯେଉଁ ତାଙ୍କର କାଟାଗୋରୀ ଯେଉଁଟା ଥିବ, ଧରନ୍ତୁ ଏସ୍ ସି କାଟାଗୋରୀ ପିଲା ଥାନ୍ତୁ ବା ଏସ୍ ଟି କାଟାଗୋରୀ ପିଲା ଥାନ୍ତି, ଯଦି ସେ ଭ୍ୟାକେନ୍ସିର ଯଦି ଆମର ଏସ୍ସିର ରହୁଛି, ତେବେ ଏସ୍ ଟିକୁ ଯଦି ତାହେଲେ ଏସ୍ ଟି କ୍ୟାଣ୍ଡିଡେଟ୍ ଦ୍ୱାରା ଫିଲ୍ଅପ୍ କରାଯିବ ବା ଏସ୍ ଟି ଛାତ୍ରାଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ। ଆଉ ଯଦି ଏସ୍ ଟି ନାହାନ୍ତି, ତେବେ ଅନରିଜର୍ଭ ଯେଉଁମାନେ ଥିବେ ତାଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ। ସେ ବି ସେହିପରି ଯଦି ଏସ୍ ଟି ଛୁଆ ଯଦି ଧରିନିଅନ୍ତୁ ଏସ୍ ଟି ପିଲାଙ୍କର ଯଦି ଫିଲ୍ଅପ୍ ହେଇପାରୁନାହିଁ, ତେବେ ଏସ୍ ସି ପିଲାଙ୍କୁ ଦିଆଯିବ। ଯଦି ନ ହେଉଛି, ଅନରିଜର୍ଭ ପିଲାମାନଙ୍କୁ ଦିଆଯିବ। ଯଦି ବି ଏହା ପରେ ମଧ୍ୟ ଯଦି ବି ସିଟ୍ ବଢ଼ିଯାଉଛି, ତା ତଳେ ଯେଉଁଟା ମେନସନ୍ ହେଇଛି, ଏହା ପରେ ବି ଯଦି ସିଟ୍ ରିଜର୍ଭ ରହିଯାଉଛି, ତେବେ କ'ଣ କରାଯିବ? ତାକୁ ବୟ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା, ଫିଲ୍ଡ ବାଇ ବୟ ଷ୍ଟୁଡେଣ୍ଟସ୍, ତାହେଲେ ପୁରୁଷ ବା ଯେଉଁ ବାଳକମାନଙ୍କ ଦ୍ୱାରା ସେଇ ସିଟ୍ ଗୁଡ଼ା ପୂରଣ କରାଯିବ ୱିଥ୍ ରେସ୍ପେକ୍ଟିଭ୍ କାଟାଗୋରୀ। ସେଇ ଯେଉଁ କାଟାଗୋରୀ ତାହେଲେ ଭ୍ୟାକେନ୍ସି ଥିବ, ସେଇ କାଟାଗୋରୀ ୱାଇଜ୍ ତାଙ୍କ ସିଟ୍କୁ ଫିଲ୍ଅପ୍ କରାଯିବ। ଇଏ ହେଉଛି ଯଦି ଆମେ କହିବା ତାହେଲେ ଯେଉଁଟା ଆମର ପବ୍ଲିକରେ ସାଧାରଣ ଡିସ୍କସନ୍ ହୁଏ ନାହିଁ ବା ସାଧାରଣ ଚର୍ଚ୍ଚାକୁ ଆସିନଥାଏ, ଏଇଭଳିଆ ବିଷୟକୁ ଚର୍ଚ୍ଚା କରିବା ପାଇଁ ବା ମୁଁ ପ୍ରସ୍ତୁତ ହୋଇଛି ବା ପ୍ରସ୍ତୁତ ହେଲି। ଯାହା ବି ହେଉ, ତେବେ ଆଉ ଗୋଟେ କ'ଣ ଅଛି ନା 5% ରିଜର୍ଭେସନ୍ ରହୁଛି। ତାହେଲେ ଆମେ ଯଦି ବୁଝିବା, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କହିବା ତାହେଲେ ବା ଷ୍ଟେଟ୍ ପିଏସ୍ୟୁରେ ଯେଉଁମାନେ ମାନେ ସର୍ଭ କରୁଛନ୍ତି, ତାହେଲେ ତାଙ୍କର ପାଇଁ ତାହେଲେ 5% ସିଟ୍ସ ରିଜର୍ଭେସନ୍ ରହିଛି। ତ ଯଦି ଏହାର ପରବର୍ତ୍ତୀ ସମୟ ଯେଉଁଟା ଦେଇଛି ଯେ ଏହାର ଯଦି ମାନେ ଏଲିଜିବଲ୍ ଯଦି ମାନେ ଛାତ୍ର ବା ଷ୍ଟୁଡେଣ୍ଟ ଯଦି ସେମାନେ ଆପ୍ଲାଏ ନ କରନ୍ତି ବା ନ ପଢ଼ନ୍ତି, ତେବେ ତାକୁ ଜେନେରାଲ ପୁଲ୍କୁ ନିଆଯିବ, ମାନେ ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ ଏହାକୁ ମାନେ ଦିଆଯାଇଥାଏ, ସିଟ୍ ଗୁଡ଼ାକୁ ଦିଆଯାଇଥାଏ। ତେବେ ପ୍ରୋସିଜର୍ ଅଫ୍ ଆଡ଼ମିସନ୍, ତେବେ ଆଡ଼ମିସନ୍ ପାଇଁ କ'ଣ କ'ଣ ପ୍ରୋସେସ୍ ରହିଛି, ତାକୁ ମଧ୍ୟ ବୁଝିବା ଦରକାର। ତେବେ ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତା ପୂର୍ବରୁ ଆମକୁ ଏଇସବୁ ବିଷୟ ଗୁଡ଼ାକୁ ନିହାତି ଜାଣିବା ଦରକାର, ଯେଉଁଦ୍ୱାରା କି କ'ଣ ହେବ ନା ପରବର୍ତ୍ତୀ ସମୟରେ ଆମକୁ ବା ଆମେ କେବେ ଅସୁବିଧାର ସମ୍ମୁଖୀନ ନ ହେବା। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ। ତେବେ 314ଟି ବ୍ଲକରେ ତାହେଲେ କ'ଣ ହେବ ନା ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ତେବେ ସେଥିପାଇଁ ପ୍ରୋସେସ୍ ତାହେଲେ ନୋଟିଫିକେସନ୍ ବାହାରିବ।
ମାନେ କେବେଠୁ ଫର୍ମ ଫିଲ୍ଅପ୍ ହେବ ତା ନୋଟିଫିକେସନ୍ ବାହାରିବ, କିନ୍ତୁ ତା ପୂର୍ବରୁ ଜାଣି ରଖିବା ଉଚିତ। ତ ଏହାକୁ କିଏ ନା ଅନଲାଇନ୍ ଟେଷ୍ଟ ଆମେ ତାହେଲେ କ'ଣ ନା ଯଦି ଲେଖିଲା, ତାହେଲେ 314ଟି OAV ପାଇଁ ତାହେଲେ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି। ଆଉ ଯଦି ଆମେ ଦେଖିବା, ତାହେଲେ 2 ନମ୍ବର ପଏଣ୍ଟ ଯେଉଁଟା ଆମେ କହୁଛେ 1.5.2, ଯେଉଁଟା ଆମେ କହିଲା ଯେ ଯେଉଁ ନୋଟିଫିକେସନ୍ ବାହାରିବ ବା ଯେଉଁ ଆଡ଼ମିସନ୍ ପ୍ରୋସେସ୍ ହେବ, ସେଇଟା କିଏ କଣ୍ଡକ୍ଟ କରିବ ନା BSE Odisha, Board of Secondary Education Odisha ତାକୁ କଣ୍ଡକ୍ଟ କରାଇବ। ତାହେଲେ ଯେଉଁମାନେ ଏଲିଜିବୁଲ୍, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିବେ, ସେମାନେ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରିବେ। ତେବେ ଯାହା ବି ହେଉ, ତାଙ୍କର ପାଇଁ ଯଦି ଆମେ ତାହେଲେ କହିବା କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ତାହେଲେ ଡେଟ୍ ଅଫ୍ ବାର୍ଥ ଯେଉଁଟା ତାର କୌଣସି ଜନ୍ମ ତାରିଖ ଯେଉଁଟା ବି ଥିବ, ତାଙ୍କ ସାର୍ଟିଫିକେଟ୍ ଥିବ, ତାହେଲେ ସେ ଜନ୍ମ ତାରିଖ ଯେଉଁ ସାର୍ଟିଫିକେଟ୍ ଥିବ ତାହା ଭ୍ୟାଲିଡ଼ ହେବ। ତା ସହିତ କ'ଣ ଅଛି ନା ସେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି। ତେବେ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀ ହେବେ, ତେବେ ନିହାତି ଭାବରେ ପଞ୍ଚମ ଶ୍ରେଣୀ ଦରକାର। ଯେଉଁଟା ତାହେଲେ ଯେଉଁ କ୍ଲାସ୍ରେ ଆମେ ଆଡ଼ମିସନ୍ ହେବା ପାଇଁ ଚାହୁଁଛେ, ତାର ପୂର୍ବ କ୍ଲାସ୍ର ତାହେଲେ ସାର୍ଟିଫିକେଟ୍ ଦରକାର। ତେବେ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି, ତାର ଲାଷ୍ଟ ଇୟର୍ ଯେଉଁଟା ଗତ ବର୍ଷ ଯେଉଁ ପଢ଼ିଥିବା ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ଆଉ ତାଙ୍କର ହେଡ଼ମାଷ୍ଟରଙ୍କର ଯେଉଁ ସିଗ୍ନେଚର୍ ଥିବା ଦରକାର ବା ସାଇନ୍ ଥିବା ଆବଶ୍ୟକ। ତାପରେ ତୃତୀୟ ଯଦି ଆମ ଦରକାର, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଟା ଆମେ ଯଦି କହିବା ତାହେଲେ ସରପଞ୍ଚଙ୍କ ଦ୍ୱାରା ବା କମ୍ପିଟେଣ୍ଟ ଅଥରିଟି, ଯେଉଁଟା ଆମେ ଆଜିକାଲି ଯେମିତି ବ୍ଲକରେ ସବୁ, ସରି, ଆମର ଯେଉଁ ଆମ ତହସିଲ, ଆଜିକାଲି ଆମର ଓଡ଼ିଶାରେ ଯେମିତି ହେଉଛି ତହସିଲ ଭୁକ୍ତ, ଯେଉଁଟା ଧରନ୍ତୁ ଅନଲାଇନ୍ ମାଧ୍ୟମରେ ଯେଉଁଟା ଆମେ ସାର୍ଟିଫିକେଟ୍ ଆପ୍ଲାଏ କରୁଛେ, ତେଣୁ ଆମେ ସରପଞ୍ଚଙ୍କ ଠାରୁ ମଧ୍ୟ ପାଇପାରିବା ବା କମ୍ପିଟେଣ୍ଟ ଅଥରିଟି ଯେଉଁଟା ଆମେ ଯଦି କହିବା ତାହେଲେ ତହସିଲ ପାଖରୁ ମଧ୍ୟ ପାଇପାରିବା। ଆଉ ଆମକୁ ଦରକାର ଆଧାର ଡିଟେଲ୍ସ। ତେଣୁ ଏହା ହେଉଛି ଆମର କ'ଣ ନା ଡକୁମେଣ୍ଟସ୍ ଆମକୁ ଦରକାର ହେବ। ତେବେ ଆମକୁ ତାହେଲେ କ'ଣ ଅଛି ନା ଅନଲାଇନ୍ ମାଧ୍ୟମରେ ଆମେ ଆପ୍ଲାଏ କରିପାରିବା। ଯଦି ଆମେ ଧରିନିଅନ୍ତୁ ଅନଲାଇନ୍ ମାଧ୍ୟମରେ କିଛି ଆମେ ମାନେ ଯଦି ଅସୁବିଧାର ସମ୍ମୁଖୀନ ହେଉଥିବା, ତେବେ ଆମେ ଫର୍ମ ଡାଉନଲୋଡ଼୍ କରି ଆମେ ଯେଉଁ ଆମେ ଆମର ଯେଉଁ ଧରିନିଅନ୍ତୁ ଆମର ଯେଉଁ ଧରିନିଅନ୍ତୁ ଏବେ ଆଡ଼ମିସନ୍ ହେବା ପାଇଁ ଚାହୁଁଛି, ଧରିନିଅନ୍ତୁ ମୋର ଗୋଟେ ସ୍କୁଲ, ଧରିନିଅନ୍ତୁ ସ୍କୁଲର OAVଟା ମୋର ବ୍ଲକରେ ଯେଉଁଟା ଅଛି, ଧରିନିଅନ୍ତୁ ଏ ବୋଲି ଏ ନାମକ ବ୍ଲକଟି, ତେବେ ସେଇ ବ୍ଲକକୁ ତାହେଲେ କ'ଣ ହେବ ନା ସେ ଫର୍ମ ଡାଉନଲୋଡ଼୍ କରିବି। ଫର୍ମ ଡାଉନଲୋଡ଼୍ କଲା ସେଥିରେ ମୁଁ ଫିଲ୍ଅପ୍ କରିବି। ଫିଲ୍ଅପ୍ କଲା ପରେ ମୁଁ ସେ ଫର୍ମକୁ ନେଇ ସେଠିକାର ଯିଏ ପ୍ରିନ୍ସିପାଲ୍ ଥିବେ ତାଙ୍କୁ ମୁଁ ସବମିଟ୍ କରିବି। ସେ ତାଙ୍କର ତାର ପ୍ରୋସେସ୍, ତାପରେ ସେ ୱେବସାଇଟ୍ରେ ଯାହା ଯାହା କରିବା କଥା ସେ କରିବେ। ତେଣୁ ଏହା ହେଉଛି ପ୍ରୋସେସ୍। ଯଦି ଅନଲାଇନ୍ ପାଇଁ ବା ଅନଲାଇନ୍ ମାନେ ଆବେଦନରେ ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଏ ବା କୌଣସି ବୁଝା ପଡ଼ିନଥାଏ, ତେବେ ଏହା ତାହେଲେ ସେ ଯଦି ଆମେ କହିବା ତାହେଲେ ରେସ୍ପେକ୍ଟିଭ୍ ଯେଉଁଟା ଆମେ OAV ରହିଛି ବା ନିକଟସ୍ଥ ବା ଆପଣଙ୍କର ଯେଉଁ OAV ଥିବ, ଯେଉଁଠି ଆପଣ ପଢ଼ିବା ପାଇଁ ଚାହୁଁଥିବେ, ସେଥିରେ ତାହେଲେ କ'ଣ ହେବ ନା ଆପଣ ସବମିଟ୍ କରିପାରିବେ। ତାପରେ ଯଦି ଆମେ ଦେଖିଲେ ଆଡ଼ମିସନ୍ ପ୍ରୋସେସ୍, ତାହେଲେ କ'ଣ ଅଛି ନା କେବେ ତାର ଆଡ଼ମିସନ୍ ତାହେଲେ କେବେ ହେବ ନା ତା ପୂର୍ବରୁ ଯେଉଁଟା ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ତାହେଲେ କ'ଣ ହେବ ନା ଆପଣଙ୍କୁ ନୋଟିଫାଇ କରିବ ଯେ ସେ ବୋର୍ଡ଼ ଅଫ୍ ଏଜୁକେସନ୍ ଯେଉଁ BSE Odisha ଅଛି, ତା ଆପଣଙ୍କ ସେ ୱେବସାଇଟ୍ରେ ହେଲା ବା ନୋଟିସ୍ ମାଧ୍ୟମରେ ହେଲା ବା ପେପର କାଗଜ ମାଧ୍ୟମରେ ହେଲା ବା ଆମ ଯଦି ଆପଣ କଣ୍ଟିନ୍ୟୁ ଯଦି ରେଗୁଲାର ଥିବେ ବା ଆପଣ ସବସ୍କ୍ରାଇବ୍ କରିଥିବେ, ନିହାତି ଭାବରେ ୟାର ନୋଟିଫିକେସନ୍ ଆମେ ପାଇଯିବେ ଯେ କେବେ ନୋଟିସ୍ ଆସୁଛି, କେବେ ତାର ପରୀକ୍ଷା ହେବ। ତା ପୂର୍ବରୁ ଆପଣଙ୍କର କ'ଣ ହେବ ନା ଆମର ଆଡ଼ମିଟ୍ କାର୍ଡ଼ ପାଇଯିବେ। ଆଡ଼ମିଟ୍ କାର୍ଡ଼ ପାଇଲା ପରେ ଆପଣ ତାକୁ ଆଡ଼ମିସନ୍, ସରି, ଯେଉଁ ପରୀକ୍ଷା ଦେବା ପାଇଁ ଆପଣ ଯାଇପାରିବେ। ତାହେଲେ ପରୀକ୍ଷା ସେଣ୍ଟର ତାହେଲେ ଯେଉଁ ଜାଗାରେ ହେବ, ସେଇଠି ଆପଣ ପରୀକ୍ଷା ଦେବା ପାଇଁ ଆଉ ନିର୍ଦ୍ଦିଷ୍ଟ ତାରିଖ ଯେଉଁଟା ମେନସନ୍ ହେଇଥିବ, ସେଇ ତାରିଖ ଦିନ ଆପଣ ଯାଇପାରିବେ। ତେବେ ଯେଉଁ ଏଣ୍ଟ୍ରାନ୍ସଟି ହେବ OMR ବେସ୍ରେ ହେବ। OMR ତ ଆମ ସମସ୍ତଙ୍କୁ ଜଣାଥିବ। OMR ପରବର୍ତ୍ତୀ ସମୟରେ ଯେତେବେଳେ କ୍ଲାସେସ୍ ମାନେ ହେବ, ତେବେ OMR ଯେଉଁ OMR କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଡିସ୍କସନ୍ ହେବ। ତ ତାପରେ ହେଲା ଏତିକି ହିଁ ଥିଲା ମେନ୍ ବିଷୟ ଯେଉଁଟା ଆମେ ଚର୍ଚ୍ଚା କରିବା ପାଇଁ ଚାହିଁଲି। ଯେଉଁଟା ତାପରେ ହେଲା ପରବର୍ତ୍ତୀ ସମୟରେ ଆମେ ତାକୁ କେମିତି ଧରିନିଅନ୍ତୁ କେମିତି ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ କରିଲା ପରେ ସେ କେମିତି କ'ଣ ତାକୁ ମାନେ ଯଦି କହିବା ସେ ପରୀକ୍ଷା ତାକୁ କେମିତି କରେଇବେ, କରେଇଲା ପରେ ସେ ମାର୍କ କେମିତି କ'ଣ ଯିବ, ସେଗୁଡ଼ା ସବୁ ଡିଟେଲ୍ସରେ ଏଗୁଡ଼ା ବର୍ଣ୍ଣନା ହେଇଛି। ତ ସେଗୁଡ଼ା ଦରକାର ନାହିଁ। ତ ତା ପୂର୍ବରୁ ଏଇଟା ହିଁ ଥିଲା ଇମ୍ପୋର୍ଟାନ୍ସ, ଯେଉଁଟାକି ଆପଣମାନଙ୍କ ସହିତ ଚର୍ଚ୍ଚା କରିବା ପାଇଁ ନିହାତି ଜରୁରୀ ଥିଲା। ଫର୍ମ ଫିଲ୍ଅପ୍ କେମିତି କରିବେ, ତା ପୂର୍ବରୁ ଆପଣଙ୍କମାନଙ୍କର ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କ ନିୟମ ସବୁ କ'ଣ ଗୁଡ଼ା ଅଛି, ତେଣୁ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଫର୍ମ ଫିଲ୍ଅପ୍ ପରେ ଆମେ ଯେତେବେଳେ ଆଡ଼ମିସନ୍ ଯଦି ଆମେ, ସରି, ଆଡ଼ମିସନ୍ କହୁଛେ, ପରୀକ୍ଷା ଦେବା ପାଇଁ ଯିବା, ତ ପରୀକ୍ଷାରେ ଇଏ ହେଉଛି ବହୁତ ପୁଣି ଗୋଟେ ଯଦି କହିବା ତାହେଲେ ବଡ଼ ସୂଚନା। ତେବେ ଆମର ଯଦି ଟୋଟାଲ୍ ଦେଖିବା ତାହେଲେ ଗଣିତ, ବିଜ୍ଞାନ, ତାହେଲେ ଆଉ ସାମାଜିକ ବିଜ୍ଞାନ ଆଉ ଇଂଲିଶରୁ ତାହେଲେ କ'ଣ ଅଛି ନା କ୍ଲାସ୍ ପଞ୍ଚମ ଶ୍ରେଣୀ ଲେଭେଲର ବା ପଞ୍ଚମ ଶ୍ରେଣୀ ହିସାବରେ କ'ଣ ଅଛି ନା ସେଇ ହିସାବର ବା ସେଇ ଷ୍ଟାଣ୍ଡାର୍ଡ଼ ତାହେଲେ କ'ଣ ଅଛି ନା ଚାରୋଟି ବିଷୟରୁ ତାହେଲେ ପରୀକ୍ଷା, ସରି, ବିଷୟମାନ ଆସିବ, ଯେଉଁଟା ଆମର 52ଟି କ୍ୱେଶ୍ଚନ୍ ଆସିବ ଆଉ 52 ନମ୍ବର ପରୀକ୍ଷା ହେବ। ତାହେଲେ 2 ଘଣ୍ଟା ପାଇଁ ପରୀକ୍ଷା ହେବ। ତ ବହୁତ କମ୍ ସମୟ ଯଦି, ସରି, ଆମର କମ୍ ନମ୍ବର ଅଛି କିନ୍ତୁ ସମୟ ଅଧିକ ଅଛି। କିନ୍ତୁ ଯେହେତୁ ଗଣିତ ଗୁଡ଼ା ଆସୁଛି ପଞ୍ଚମ ଶ୍ରେଣୀ ଲେଭେଲର କହୁଛି, କିନ୍ତୁ ୟାକୁ ଯଦି ଦେଖିବା, କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିବା ବା କ୍ୱେଶ୍ଚନ୍ ଗୁଡ଼ାକୁ ପରବର୍ତ୍ତୀ ସମୟ ଯେତେବେଳେ ଆପଣ ମାନେ ଯଦି ମାନେ ପ୍ରାକ୍ଟିସ୍ କରିବେ ବା ଦେଖିବେ, ନିହାତି ଭାବରେ ସେ ପଞ୍ଚମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ଲେଖା ହେଇଛି, କିନ୍ତୁ ପଞ୍ଚମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ନଥାଏ। ତେବେ ତାକୁ ନିହାତି ତାର 6 7 ଷ୍ଟାଣ୍ଡାର୍ଡ଼ର ଥାଏ, ଯେଉଁଟାକି ଧରି ନିଅନ୍ତୁ ଯେଉଁମାନେ ଭଲ ପଢ଼ୁଥାନ୍ତି, ଖାସ କରି ଇଂରାଜୀ ମିଡ଼ିୟମରେ ବା ଶିଶୁ ମନ୍ଦିର ପିଲାମାନେ ମଧ୍ୟ ୟାକୁ କ'ଣ କରନ୍ତି ନା ତାକୁ ଆକ୍ସେସ୍ କରି ନିଅନ୍ତି, ଯେଉଁଟାକି ସେମାନେ ବେଷ୍ଟ କରନ୍ତି। କିନ୍ତୁ ସାଧାରଣ ଯେଉଁମାନେ ଓଡ଼ିଆ ପିଲାମାନେ ଥାଆନ୍ତି, ତାକୁ ଏତେ ବୁଝିବା ପାଇଁ ଟିକେ ଅସକ୍ଷମ ହେଇଥାନ୍ତି। ତେଣୁ ତାହା ପାଇଁ ପ୍ରିପାରେସନ୍ ଜରୁରୀ ହେଇଥାଏ। ତେବେ ଆମର ଟୋଟାଲ୍ ଆମର 52ଟି କ୍ୱେଶ୍ଚନ୍ ପାଇବା ଆଉ 52 ନମ୍ବର ପରୀକ୍ଷା ହେବ, 1 ମାର୍କ ଇଚ୍। ତ ପ୍ରତ୍ୟେକ ନମ୍ବର ପାଇଁ ତାହେଲେ ଗୋଟେ ନମ୍ବର ପାଇବା ଆମେ। ତ ଯେହେତୁ ଆମର ରହିଛି ଚାରୋଟି ବିଷୟ, ତେବେ 13 ଚଉ 52, 13ଟି ଲେଖା ଆମେ କ୍ୱେଶ୍ଚନ୍କୁ ପରୀକ୍ଷା ଦେବା। ତେବେ ତାପରେ ହେଲା କେମିତି କ'ଣ ତା'ର ମାନେ କଣ୍ଟ୍ରୋଲ୍, କେମିତି ପରୀକ୍ଷା କ'ଣ ହେବ, ଇଏ ସବୁ ଏଗୁଡ଼ା ସବୁ ଡିସ୍କସନ୍ ହେଇଛି। ତାପରେ ଆଉ ଗୋଟେ ଯଦି ଦେଖିବା, ତାହେଲେ ପରବର୍ତ୍ତୀ ସମୟରେ ଯଦି ବି ଆମେ ଚାହିଁବା ଯେ କୌଣସି ଓଏଭିରୁ, ଧରି ନିଅନ୍ତୁ ଏ ଓଏଭିରୁ ଆଉ ଗୋଟେ, ମାନେ ଗୋଟେ ଓଏଭିରୁ ଅନ୍ୟ ଓଏଭିକୁ ଆମେ ଟ୍ରାନ୍ସଫର୍ କରିବା ପାଇଁ, ତେବେ କ'ଣ ହେଇପାରିବ? ଯଦି ସେଇଟା ମାନେ ଏଇଟା ସ୍କ୍ରିନସଟ୍ ନେଇପାରିବେ ଏତେ ୟାକୁ ପୁଣି ମାନେ ଯେହେତୁ ଆମେ କ୍ଲାସ୍ 6 ପାଇଁ ଆମେ ପ୍ରୋସେସ୍ ବୁଝୁଛେ, ତେଣୁ କ୍ଲାସ୍ 6 ପାଇଁ ବୁଝିଲେ ଭଲ। ଯାହା ବି ହଉ, ଟିକେ ତଥାପି କହିଦେଉଛେ। ଯଦି ଆମେ ଧରି ନିଅନ୍ତୁ 6, 7, 8 ଯଦି ଆମେ ଟ୍ରାନ୍ସଫର୍ କରିବା ପାଇଁ ଚାହିଁବା ଗୋଟେ ଅନ୍ୟ ଓଏଭିକୁ, ତେବେ ଅନ୍ୟ ଓଏଭିକୁ ଯଦି କ'ଣ ଟ୍ରାନ୍ସଫର୍ କେତେବେଳେ କରିବା? ଖାଲି no OAV in his present block। ଯଦି ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ବ୍ଲକ୍ରେ ଯଦି ତାଙ୍କର ତାହେଲେ କ'ଣ ହେବ? ଯଦି ନଥିବ, ତେବେ ସେ ନିହାତି ଭାବରେ ବା ଏବେ ଯଦି ସେଠି ନଥିବ, ତ ପରବର୍ତ୍ତୀ ସମୟରେ ସେ ଅନ୍ୟ ଅନ୍ୟ ଜାଗାକୁ ସେମାନେ ନେଇପାରିବେ। ତ ଏହା ଥିଲା। ତାପରେ ଆମେ ନବମ, ଦଶମ, ସରି, ନବମ, ଦଶମ, ତାପରେ ହେଲା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଯେଉଁଟା ଆମେ କହୁଛେ 11, 12, ତାକୁ ସେଥିରେ ଆମେ ଟ୍ରାନ୍ସଫର୍ କରି ନେଇପାରିବା ନାହିଁ, କାରଣ ସେଗୁଡ଼ା ସବୁ CBSE board ଅଣ୍ଡରରେ ଯଦି ଆମେ କହିବା ତାହେଲେ ଯଦି ଏନରୋଲ୍ ହେଇଥାଏ। ତେଣୁ ଆମେ ତାକୁ ପରବର୍ତ୍ତୀ ସମୟରେ ଆମେ ଟ୍ରାନ୍ସଫର୍ କରିପାରିବା ନାହିଁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଯେଉଁଟା ଆପଣ ବୁଝିଥିବେ ବୋଲି ଆଶା କରିବି। ସମ୍ପୂର୍ଣ୍ଣ ଆପଣ ମାନେ ଟୋଟାଲ୍ ଜିନିଷଟି ବୁଝିଥିବେ। ଯଦି ଆପଣ କୌଣସି ଜାଗାରେ ବୁଝିପାରିନଥାନ୍ତି, କୌଣସି ପିଲା ଯଦି ବୁଝିନଥାନ୍ତି ବା କୌଣସି ଗାର୍ଡ଼ିଆନ୍ ବୁଝିନଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। ତା ସହିତ ଏବେ ଯେଉଁଟା ଆମର ଅନଲାଇନ୍ ମାଧ୍ୟମରେ ଯଦି ଆପଣ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାହେଲେ ଅନଲାଇନ୍ ଆପଣ ପ୍ରିପେୟାର ହେଇପାରିବେ। ଆପଣ ପ୍ରିପେୟାର ପାଇଁ ଆପଣ ଧରିନିଅନ୍ତୁ ସେ ଫର୍ମ ଯେଉଁଟା ଅଛି, ଆପଣ ଡେସ୍କ୍ରିପସନ୍ରେ ପାଇଯିବେ ବା ଧରିନିଅନ୍ତୁ ପିନ୍ କମେଣ୍ଟ ସେକ୍ସନ୍ରେ ପାଇଯିବେ। ତ ସେଥିରେ ଆପଣ ଫର୍ମ ଫିଲ୍ଅପ୍ କଲା ପରେ ଆପଣ ଅନଲାଇନ୍ ପ୍ରିପାରେସନ୍ ପାଇଁ ଆପଣଙ୍କର ଯେଉଁ ଫି, ଆପଣ ରେସ୍ପେକ୍ଟିଭ୍ ଯେଉଁଟା ଫି ଥିବ, ଆପଣ ତାକୁ ପେ କଲା ପରେ ଆପଣ ତାକୁ ପ୍ରିପେୟାର ହେଇପାରିବେ। ବହୁତ ସୁନ୍ଦର ମାଧ୍ୟମରେ ପ୍ରିପେୟାର ହେଇପାରିବେ। ଆଉ ଅନଲାଇନ୍ ପ୍ରିପେୟାର ହେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଧରନ୍ତୁ ଗୋଟେ ଯାହା ବି ବର୍ଣ୍ଣନା କରାଗଲା, ତାହେଲେ ତାହା ପରବର୍ତ୍ତୀ ସମୟରେ କ'ଣ ହେବ ନା ବାର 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 ତାକୁ ଦେଖି ବୁଝି, ଯଦି ଧରନ୍ତୁ ବର୍ତ୍ତମାନ ବୁଝିପାରୁନାହାନ୍ତି, ଆଉ ଥରେ ଦେଖିବେ, ଆଉ ଥରେ ଦେଖିବେ ବା ଯେବେ ଚାହିଁବେ ତାହା ଦେଖିବେ, ଯେଉଁକି ଗୋଟେ ସୁବିଧା ଅନଲାଇନ୍ ପ୍ରିପେୟାର ହେବାର। ତେଣୁ ଏହା ହିଁ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣ ଜଲ୍ଦି ତାହେଲେ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଲାଇକ୍ ଯଦି ପସନ୍ଦ କରିଥାନ୍ତି ଭିଡ଼ିଓକୁ, ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଆପଣଙ୍କର ସେମିତି ଯଦି କୌଣସି ମତାମତ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଧନ୍ୟବାଦ।